ଅଫେରା ଆଖି ଖୋଜୁଛି ତତେ, ଦିନ ସରେ ତୋ ନାଁରେ, ନିଦରେ ମୋର ଧୀରେ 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 ଆରେ, ନିଦରେ ମୋର ଧୀରେ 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 ଆରେ। ମୁଁ କହିବି ଷ୍ଟ୍ରଗଲ୍ ଇନ୍ the sense କ'ଣ, ମୁଁ କହିବା କଥା କି ମାନେ ଶିଖିବାର ଷ୍ଟ୍ରଗଲ୍ କରିବା ଦରକାର ନାଇଁ କି ମୁଁ ଗୀତ ଗାଇକି ରାତି ରାତି ଷ୍ଟାର୍ ହେବାର ଷ୍ଟ୍ରଗଲ୍ ସେଇଟା ନୁହେଁ। ଘରେ ବାପା, ବୋଉ, ମୋ ସ୍ତ୍ରୀ, ମୋ ଝିଅ 7 ଇୟର୍ସର, ଆମେ ଚାରିଜଣ ପାଞ୍ଚ ଜଣ ରହୁଛୁ।
ୱାଇଫଙ୍କର କେବେ କିଛି ପ୍ରୋବ୍ଲେମ୍ ହୁଏନି? ଏତେ ଯେଉଁ ରୋମାଣ୍ଟିକ୍ ଗୀତ ଆପଣ ଗାଆନ୍ତି, ଆପଣ କୋ ସିଙ୍ଗରଙ୍କ ସାଙ୍ଗରେ ପୁରା ଆଖିରେ ଆଖି ମିଶେଇକି ଗାଆନ୍ତି, କେତେବେଳେ ଭାଉଜ କିଛି କମ୍ପ୍ଲେନ୍ କରନ୍ତିନି?
ସେମିତି ତ ତା ମନରେ ମୁଁ କହିପାରିବିନି କ'ଣ ଥିବ, ବଟ୍ ଉପରେ ତ ଠିକ୍ଠାକ୍ ଅଛି, ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ପରିବାର ମାନେ ଭିତରେ ତ ସବୁବେଳେ ସମସ୍ତଙ୍କର ମାନେ ଭୁଲ ଠିକ୍, ଭୁଲ ବୁଝାମଣା ସବୁ ଜିନିଷ ତ ମାନେ ରହିଛି, ରାଗ ରୋଷ ଅଭିମାନ ତ ରହିଛି। ତା ଭିତରେ ମଣିଷକୁ ମାନେ ଯାତ୍ରା କରିବାକୁ ପଡ଼ିବ। ଯେହେତୁ ଆମେ ମ୍ୟୁଜିକ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଆମକୁ ସବୁବେଳେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ସେ ନିଜର ମ୍ୟୁଜିସିଆନ୍ ହୁଅନ୍ତୁ, ସେ ନିଜର ଟିମ୍ ହଉ, ପରିବାର ହଉ, ଫାଇନାଲି ଯେତେବେଳେ ମଣିଷ ବାହାରକୁ ଯୁଆଡ଼େ ବି ଯାଉ, ଶୋଜ୍ କରୁ, ଏନି ରେକର୍ଡ଼ିଂ ଯାଉ, କେଉଁ ଝିଅ ସାଙ୍ଗେ ଆଖି ମିଳଉ, କିନ୍ତୁ ରାତିରେ ତ ଘରକୁ ଫେରିବାକୁ ପଡ଼ିବ। ତେଣୁ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବା ଦରକାର, ତା ଭିତରେ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ବି ରହିବା ଦରକାର।
କେତେ ସପୋର୍ଟିଭ ଭାଉଜ, ଆପଣଙ୍କୁ କେତେ ସପୋର୍ଟ କରନ୍ତି? ଯେହେତୁ ଆପଣ 7 ବର୍ଷର ଝିଅ, ମ୍ୟାରେଜକୁ ବି ନିହାତି ବହୁତ ବର୍ଷ ହେଇଯାଇଥିବ। 4ରୁ 5 ବର୍ଷ ତଳେ ଆପଣ ଗୋଟେ ନ୍ୟାସନାଲ୍ ଶୋକୁ ବି ମଧ୍ୟ ଯାଇଥିଲେ, ସେଠି ଟପ୍ 7 ଭିତରେ ଥିଲେ। ତ କେମିତି କ'ଣ ସପୋର୍ଟ କରନ୍ତି ଭାଉଜ? ଗୋଟେ ମାନେ ଗୋଟେ ପୁରୁଷ ପଛରେ ନାରୀର ହାତ ରହିବା ଦରକାର, ଏ କଥାକୁ ଆପଣ କେତେ ମାତ୍ରାରେ ମାନେ କହୁଛନ୍ତି ଯେ ହଁ ଠିକ୍ ବୋଲି?
ନାଇଁ, ନିହାତି। ମୋର ଯେମିତି କହିଲେ କି ଆପଣ ଏବେ ଯେଉଁ 2017ରେ ମୁଁ ଗୋଟେ ଯାଇଥିଲି ନ୍ୟାସନାଲ୍ ଗୋଟେ ସିଙ୍ଗିଂର ରିଆଲିଟି ଶୋକୁ, ତା ପୂର୍ବରୁ ମଧ୍ୟ 2010ରୁ ମୋର ପ୍ରୟାସ ଜାରି ରହିଛି, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି। ବ୍ୟାକ୍ ସପୋର୍ଟ ତ ସବୁବେଳେ ତାର, କାହିଁକିନା ଯେହେତୁ ସିଏ ବି ଆମେ ଗୋଟିଏ କଲେଜରୁ ବିଲଙ୍ଗ କରୁଛୁ।
ଲଭ୍ ମ୍ୟାରେଜ୍ ଥିଲା?
ଆଜ୍ଞା। ତ ଯେହେତୁ ଫ୍ୟାମିଲିରେ ସଙ୍ଗୀତ ବିଷୟରେ କେତେ ଜାଣନ୍ତିନି ଯେ ତୁ କୁଆଡ଼େ ଯାଉଛୁ, କେତେ ରୋଜଗାର କରୁଛୁ, କ'ଣ କରୁଛୁ, ତେଣୁ ସିଏ ସବୁ ଜିନିଷ ଜାଣେ ସଙ୍ଗୀତ ବିଷୟରେ ଟିକେ ଟିକେ, ମାନେ ଯେହେତୁ ଆଉ ଟଚ୍ରେ ନାହିଁ, ତେଣୁ କେଉଁଠି ନା କେଉଁଠି।
ତାହେଲେ ସିଙ୍ଗର?
ସିଙ୍ଗର ଯଦି ବି ନୁହେଁ, ବଟ୍ ସଙ୍ଗୀତକୁ ସେ ବହୁତ ଭଲ ପାଏ, ଆଉ ମେ ବି ଭଲ ସିଙ୍ଗର ହେଇପାରିଥାନ୍ତା। କୌଣସି ନା କେଉଁଠି ନା କେଉଁଠି ମାନେ ଫ୍ୟାମିଲି ପାଇଁ, ଛୁଆ ପାଇଁ ସେ ନିଜକୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିଛି। ତେଣୁ ତାର ସପୋର୍ଟ ତ ସବୁବେଳେ ରହିଛି, ରହିବ। ମାନେ ଷ୍ଟିଲ୍ ମୁଁ ବି ତାର ସବୁବେଳେ ସଜେସନ୍ ନିଏ। ଯଦି ଯେତେବେଳେ କେଉଁଠି ସଜେସନ୍ ନ ମିଳେ, ଫାଷ୍ଟ ପ୍ରାୟୋରିଟି ମୁଁ ତାକୁ ଦିଏ, ସବୁ ଜିନିଷରେ ପଚାରେ, ଭୁଲ ଠିକ୍ର ଉତ୍ତର ବି ସେ ଦିଏ ତାର, କେଉଁଟା ଠିକ୍ ଭୁଲ।
ଆପଣ ଯେହେତୁ ଗୋଟେ ନ୍ୟାସନାଲ୍ ଶୋକୁ ଯାଇଥିଲେ ଆଉ ସେ ଟପ୍ 7 ଭିତରେ ରହିଥିଲେ, ଏତେ ଜଣ ପ୍ରତିଯୋଗୀଙ୍କ ଭିତରେ ଆପଣ ଟପ୍ 7 ଭିତରେ ଯାଇଥିଲେ, ଓଡ଼ିଶାରୁ ଗଲେ ସେଠିକି, କେମିତି କ'ଣ ରହିଥିଲା ଯାତ୍ରା? କେତେ ଅପ୍ ଆଣ୍ଡ ଡାଉନ୍ ଦେଖିବାକୁ ପଡ଼ିଥିଲା ସେଠି?
ଦେଖନ୍ତୁ, ଯେମିତି ଆମର 10th result ଯେତେବେଳେ ଆସେ, ସମସ୍ତେ କୁହନ୍ତି ମୋ ପୁଅ ବେଷ୍ଟ 10thରେ ପାଇଛି। ତେଣୁ ନମ୍ବର 1 ବି ଯିଏ ୱିନର୍, ନମ୍ବର 10ରେ ବି ଯିଏ ରହୁଛି, ତେଣୁ ବେଷ୍ଟ 10th ମାନେ ସମ୍ପୂର୍ଣ୍ଣ ମାନେ ଯେମିତି ଷ୍ଟେଟ୍ରେ ପରୀକ୍ଷାରେ ଆମେ କହୁଛେ ବେଷ୍ଟ 10th, ସେମିତି ଟପ୍ 7 ବି ମୋ ପାଇଁ କୌଣସି ମାଇନା ରଖେନି। ତେଣୁ ଶିଖିବାର ଅଛି, ବାକି ଟପ୍ 7ରେ ରହିକି ନିଜକୁ ଖୁସି ବି ଲାଗିଲା। ଆଗକୁ ଆହୁରି ସେମିତି ସଂଘର୍ଷ ଜାରି ରହିବ। କିଛି ଶିଖିଲି, ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଲା ସେଇ ଶୋଟି, ଯେମିତିକି ମୋର ଫାଇନାନ୍ସିଆଲି ମୋର ଡେଭଲପ୍ ହେଲା, ମୋର ମେଣ୍ଟା ନିହାତି ନିହାତି।
ତାପରେ ବହୁତ କିଛି ଅଫର୍ ଆସିଥିବ ଓଡ଼ିଶାରେ, ଲୋକ ବହୁତ ଭାବରେ ଜାଣିଥିବେ।
ଏଇଟା ସବୁଠି ହୁଏ, ଯେତେବେଳେ ସେଇ ଲୋକ ସେଇଠି ଥିବ ତାକୁ କେହି ପଚାରୁନଥିବେ, ଯେତେବେଳେ କେଉଁଠି ନା କେଉଁଠି ଟିକେ ଲୋକଲୋଚନକୁ ଆସେ, ସମସ୍ତେ ଖୋଜନ୍ତି। ତେଣୁ ମେ ବି ଭଗବାନ ବୋଧେ ସେଇଟା ବି ଲେଖିଥିଲେ ମୋ ଭାଗ୍ୟରେ। ତେଣୁ ତା ପାଇଁ ମଧ୍ୟ ମୋତେ କିଛି କାମ ମିଳିବା ଷ୍ଟାର୍ଟ ହେଇଥିଲା, ମିଳୁଥିଲା, ବଟ୍ ଆଉ ଟିକେ ମାନେ ଲୋକଙ୍କ ପାଖରେ ପହଞ୍ଚିବାର ମାନେ ଆଉ ଟିକେ ସହଜ ବାଟ ମୋତେ ମିଳିଲା। ଯେମିତି କହିଲେ କି ବେଷ୍ଟ କଥା କି ମୋର ଫାଇନାନ୍ସିଆଲି ମୁଁ ବହୁତ ଗ୍ରୋଥ୍ କଲି, ଆଉ ମେଣ୍ଟାଲି ଆଉ ଲୋକମାନଙ୍କ ପାଖରେ ଯେଉଁ ଭଲ ପାଇବା ସାଉଁଟିବାର, ସେଇ ଜିନିଷ ଗାଉଥିଲି, ସେଇ ଜିନିଷ ଏଇଠି ହେଉଥିଲା, ବଟ୍ ସେତେ ଆପ୍ରିସିଏସନ୍ ମିଳୁନଥିଲା। ଯେତେବେଳେ ସେଠୁ ଆସିଲି ଯେ ହଁ ଆମର ପିଲା ଇଏ ସିଏ ସିଏ, ତେଣୁ ସେଇଟା ଖୁସି ଲାଗିଲା।
କେମିତି କ'ଣ ମାନେ ଆଗକୁ କ'ଣ ପ୍ଲାନ୍ ରହିଛି କ୍ୟାରିୟରକୁ ନେଇକି? ହିନ୍ଦୀ ଇଣ୍ଡଷ୍ଟ୍ରି ଆଡ଼କୁ ଯିବେ କି? ଯେହେତୁ ଏତେ ସୁନ୍ଦର ଗୀତ ଆପଣ ଗାଆନ୍ତି, ରୋମାଣ୍ଟିକ୍ ହଉ କି ଇମୋସନାଲ୍ ହଉ, ରୋମାଣ୍ଟିକ୍ ଗୀତରେ ଆମେ ଲୋକଙ୍କୁ ପ୍ରେମରେ ପଡ଼ିବାର ଦେଖିଛୁ, ତ ଇମୋସନାଲ୍ ଗୀତରେ ଆପଣଙ୍କ ଇମୋସନାଲ୍ ଗୀତରେ ଲୋକଙ୍କୁ କାନ୍ଦିବାର ବି ଦେଖିଛୁ। ତାହେଲେ କ'ଣ ଯିବେ ଏଇ ଯେଉଁ ଆପଣଙ୍କର ଯେଉଁ ଅଛି ଟ୍ୟାଲେଣ୍ଟେଡ଼, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆଡ଼କୁ ନେଇକି ଯିବେ? ଅଫର୍ ତ ଆସୁଥିବ, କ'ଣ କେମିତି ପ୍ଲାନ୍ ରହିଛି ଆଗକୁ?
ଜମା ନୁହେଁ। ମୁଁ ଫାଷ୍ଟ କଥା କହି ରଖେ, ମୁଁ ଜଣେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ। ମୁଁ ମୋତେ କିଛି କରିବାର ଅଛି ତ ମୋତେ ନିଜକୁ କରିବାକୁ ପଡ଼ିବ, ମୋତେ କାହା କାନ୍ଧରେ ବନ୍ଧୁକରେ ଗୁଳି ମାରିବାକୁ ପଡ଼ିବନି।
ଅଫର୍ ଆସୁଥିବ ଆପଣଙ୍କୁ?
ଅଫର୍ ଆସିଛି, ତେଣୁ ଅଫର୍ ଆସିବା ପୂର୍ବରୁ ପ୍ରଥମେ ନିଜକୁ ଶୋ ଅପ୍ କରିବାକୁ ପଡ଼ିବ। ତେଣୁ ଆମ ପାଖରେ ମ୍ୟାଟେରିଆଲ୍ ସବୁ ଜିନିଷ ଅଛି, ତାକୁ ଖାଲି ଆମେ ତିଆରି କରିବା ଜିନିଷ। ତେଣୁ ଆମେ ଏବେ ରିସେଣ୍ଟଲି ଆମେ 2024 ପାଇଁ ଆମେ ବହୁତ ସାରା ପ୍ଲାନିଂସ୍ କରିଛୁ। ଆମର ନିଜର ସ୍ୱତନ୍ତ୍ର ଗୋଟେ ଟିମ୍ ଆମେ କ୍ରିଏଟ୍ କରୁଛୁ, ଅଲରେଡ଼ି ତ ଅଛନ୍ତି। ତ ଆମେ ଓଡ଼ିଶା ପାଇଁ ଯେତିକି କରିବୁ, ତା ସହିତ ନ୍ୟାସନାଲ୍ ଲେଭେଲ୍ ପାଇଁ କିଛି ଡିଫରେଣ୍ଟ କନସେପ୍ଟକୁ ନେଇକି ହଉ, କିଛି କିଛି ଡିଫରେଣ୍ଟ ମାନେ କଥାକୁ ନେଇକି ହଉ, ନିହାତି ଚେଷ୍ଟା ରହିବ। ବାକି ଆସ୍ତେ ଆସ୍ତେ ଆପଣମାନଙ୍କର ତ ସପୋର୍ଟ ରହିଛି, ତେଣୁ ଲୋକମାନଙ୍କ ପାଖରେ ଡେଫିନେଟଲି ପହଞ୍ଚିବ।
ଯେଉଁମାନେ ନିଜର ସିଙ୍ଗିଂ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନେ ନୂଆ କରି ପାଦ ଥାପୁଛନ୍ତି ସିଙ୍ଗିଂ ଇଣ୍ଡଷ୍ଟ୍ରିକୁ, ତ କ'ଣ କହିବାକୁ ଚାହିଁବେ ଆପଣ ସେମାନଙ୍କୁ? ଆପଣ ବି କହୁଛନ୍ତି ଆପଣଙ୍କର ବି ବର୍ତ୍ତମାନ ଚାଲିଛି, ଆପଣଙ୍କର ବି ଷ୍ଟ୍ରଗଲ୍ ଚାଲିଛି। ତ ଲୋକ ହେଲେ କି ଛୋଟ ଛୋଟ ପିଲା ହେଲେ, ଗୋଟେ ଦୁଇଟା କମ୍ପିଟିସନରେ ପାର୍ଟିସିପେଟ୍ କଲେ, କିଛି ହେଲା, ଏଲିମିନେସନର ଶିକାର ହେଲେ, ତ ଆମେ କରିବା ନାହିଁ। ତ କ'ଣ କହିବାକୁ ଚାହିଁବେ? ପେସେନ୍ସ ରଖିବା ଦରକାର, କ'ଣ କହିବାକୁ ଚାହିଁବେ? ଟିପ୍ସ କିଛି ତାଙ୍କ ପାଇଁ?
ଟିପ୍ସ ଫାର୍ଷ୍ଟ କହିବି କି ଯେମିତି କହିଲେ ପେସେନ୍ସ ରହିବା, ଧୈର୍ଯ୍ୟ ରଖିବା ଦରକାର। ସମସ୍ତଙ୍କ ଲାଇଫରେ ଉତ୍ଥାନ ପତନ ତ ଆସିବ, ତେଣୁ ଆଉ ଡେଫିନେଟଲି ମାନେ ପ୍ରାକ୍ଟିସ୍ କରିବା ଦରକାର। ଯେତେ ପ୍ରକାର ଯେତେ ପାରିବେ ଶୁଣନ୍ତୁ ସମସ୍ତେ। ଆମର ଇଣ୍ଡିଆର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଅଛି, କୌଣସି ଗୁଣରେ ଖରାପ ନୁହେଁ। ତ ଲୋକମାନେ, ବହୁତ ଲୋକ ଜାଣିନାହାନ୍ତି ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ, ତାକୁ ଶୁଣନ୍ତୁ, ଶିଖନ୍ତୁ। ମୁଁ କହିବି ଷ୍ଟ୍ରଗଲ୍ ଇନ୍ the sense କ'ଣ, ମୁଁ କହିବା କଥା କି ମାନେ ଶିଖିବାର ଷ୍ଟ୍ରଗଲ୍ କରିବା ଦରକାର, ନାଇଁ କି ମୁଁ ଗୀତ ଗାଇକି ରାତି ରାତି ଷ୍ଟାର୍ ହେବାର ଷ୍ଟ୍ରଗଲ୍, ସେଇଟା ନୁହେଁ। ମୋ ପାଖରେ କ'ଣ କମି ରହୁଛି, କ'ଣ ପାଇଁ ଏଇଟା ହେଇପାରୁନି, ସେଇଟା ପ୍ରଥମେ ଜାଣନ୍ତୁ। ଆଉ ସବୁଠୁ କଥା, ରିଆଲିଟି ଶୋ ତ ପର କଥା, ଗୋଟେ ସଠିକ୍ ଗୁରୁ ଆପଣ ବାଛନ୍ତୁ ଆଉ ଠିକ୍ ଭାବରେ ସଙ୍ଗୀତ ଶିଖନ୍ତୁ। ଆଉ ବଡ଼ କଥା ହେଲା ମୁଁ କହିବି କି ବହୁତ ସିଙ୍ଗର୍ସମାନଙ୍କୁ ଆପଣମାନେ ଶୁଣନ୍ତୁ, ଲାଇକ୍ ମାନେ ପଣ୍ଡିତ ଭୀମସେନ ଯୋଶୀ ହେଲେ, ଯଶରାଜ ହେଲେ, ରାଶିଦ ଖାନ ସାହେବ ହେଲେ, ଏମିତି ଓଡ଼ିଶାରେ ବହୁତ ସାରା ଗୁରୁମାନେ ଅଛନ୍ତି। ତାଙ୍କ ଆମର ଓଡ଼ିଶାରେ ବହୁତ ଏମିତି ସଙ୍ଗୀତ ଅଛି, ଓଡ଼ିଶୀ ହେଲା, ହିନ୍ଦୁସ୍ତାନୀ ହେଲା, ପ୍ରଥମେ ସେଇଗୁଡ଼ାକ ଶୁଣନ୍ତୁ, କାହିଁକିନା ସେଗୁଡ଼ାକ ହେଉଛି ଆମର ମୂଳଦୁଆ ଜିନିଷ। ସେଇଟା ଯେଉଁମାନେ ସାଧନା କରିବା ଷ୍ଟାର୍ଟ କରିବେ ବା ସାଧିବେ, ତ ତାଙ୍କ ପାଇଁ ମାନେ ଇଣ୍ଡଷ୍ଟ୍ରି ଭିତରେ ଗାଇବା କମର୍ସିଆଲ ଗୀତ ତାଙ୍କ ପାଇଁ ବହୁତ ମାନେ ଗୋଟେ ଛୋଟ କଥା ବୋଲି ମୁଁ କହିବି। କାହିଁକିନା ପ୍ରଥମେ ଆପଣଙ୍କୁ ମାନେ ନିଜର ଭଏସ୍ ତିଆରି କରିବାର ଅଛି। ଯଦି ଆପଣଙ୍କ ପାଖରେ ଏଇ ଭାବେ ଗୁଡ୍ ଭଏସ୍, ତାହେଲେ ଆପଣମାନେ ମାଇକ୍ରୋଫୋନିକ୍ ହେଇପାରିବେ। ବାକି ଟେକ୍ନିକାଲି ସବୁ ଜିନିଷଟା ତ ଆମର ସବୁ ବଡ଼ ବଡ଼ ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ବତେଇବେ, ଯେମିତି ଆମେ ଏବେ ବି ଶିଖୁଛୁ। ତେଣୁ କ୍ଲାସିକାଲ ଗାଇବା ଆଉ କମର୍ସିଆଲ ଗାଇବା ବହୁତ ଡିଫରେଣ୍ଟ। ବଟ୍ ଆପଣଙ୍କ ପାଖରେ ଯଦି ମ୍ୟାଟେରିଆଲ, ଯଦି ଆପଣଙ୍କ ପାଖରେ ଯଦି ସେ ଟୋନାଲ କ୍ୱାଲିଟି ଷ୍ଟ୍ରଙ୍ଗ ଅଛି, ତାହେଲେ ବାକି ବତେଇବା ଜିନିଷ ହେଲା ମ୍ୟୁଜିକ୍ ଡିରେକ୍ଟର ମାନେ ସେମାନେ ଆପଣଙ୍କୁ ଗାଇଡ଼ କରିନେବେ। ତେଣୁ ଆରାମସେ ଆପଣ ଶିଖିବା ଷ୍ଟାର୍ଟ କରନ୍ତୁ, ରିଆଜ କରନ୍ତୁ ଆଉ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବର୍ତ୍ତମାନ ଗୋଟେ ସୁନ୍ଦର ଗୀତ ଶୁଣିବା। ପ୍ରଥମତଃ ମୋ ଫେଭରେଟ୍ ଗୀତଟା ମୁଁ କହିବି ଆପଣଙ୍କୁ ଗାଇବା ପାଇଁ। ସେକେଣ୍ଡ, ଆପଣଙ୍କୁ ଯେଉଁ ଫେଭରେଟ୍ ଗୀତଟା ରହିଛି, ଯେଉଁଟା ଆପଣଙ୍କୁ ବହୁତ ହାର୍ଟ ଟଚିଂ ଲାଗେ, ଆପଣ ଯେଉଁଟା ଦିଲସେ ଗାଇଛନ୍ତି। ସବୁ ଗୀତ ତ ଆପଣ ଦିଲସେ ଗାଆନ୍ତି, ଆମେ ଜାଣୁ। ଆପଣ ଆପଣଙ୍କର ଗୀତଟା ଗାଇବେ, ମୁଁ ପ୍ରଥମେ ତ ମୋ ଫେଭରେଟ୍ ଗୀତଟା ଗାଇବା, ତ ଆଖି ମୋ ଆଇନା, ଦୁଇ ପଦ।
ଏ ଗୀତ ଏହା କହିବି ଯେ ମାନେ ଏ ଗୀତ ମୋର ନୁହେଁ, ଏ ଗୀତ ହେଉଛି ଆପଣମାନଙ୍କର ଗୀତ। ମାନେ ଆପଣମାନେ, ମୁଁ ଖାଲି ୟାକୁ ଆଉ ଥରେ ଟିକେ ନୂଆ କରି ତିଆରି କରିଥିଲି, କାହିଁକିନା ଆମ ଗୀତ ଗୁଡ଼ାକ ସବୁ ଲୁଚିଗଲାଣି, ବହୁତ ସାରା ଗୀତ ୟୁଟ୍ୟୁବରେ ଲୋକମାନେ ପାଉନାହାନ୍ତି। ତେଣୁ ତାକୁ ଆମେ ଗୋଟେ ଚେଷ୍ଟା କରିଥିଲୁ ରିକ୍ରିଏଟ୍ କରିବା ପାଇଁ ଗୋଟେ ନୂଆ ଢାଞ୍ଚାରେ। ଲାଇକ୍ ଡ୍ରାଇଭ୍ କରୁଛନ୍ତି, ରୋଷେଇ କରୁଛନ୍ତି, ଏନି ମୋମେଣ୍ଟରେ ଆପଣ ସେ ଗୀତ ଶୁଣିପାରିବେ। ତେଣୁ thanks to my friend.
ବହୁତ ୟଙ୍ଗ ଜେନେରେସନର ଲୋକମାନେ କଲର ଟ୍ୟୁନ୍ ବି ରଖୁଛନ୍ତି।
ରାଇଟ୍। ସୋ ୟା ଏଇ ପ୍ରୟାସ ପଛରେ ମୋର ସାଙ୍ଗ ନିହାର ବୋଲି ଯିଏ ଅଛି, thanks two Nihar, ଯିଏକି ଏହାର କ୍ରିଏସନ୍ର ମୁଁ ତାକୁ ସବୁ ଜାଗା ଶ୍ରେୟ ଦେବାକୁ ଚାହିଁବି। ତ ଯେମିତି କହିଲେ ଆପଣଙ୍କ ଫେଭରେଟ୍ ତୋ ଆଖି ମୋ ଆଇନା, because Muna ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ସିଦ୍ଧାନ୍ତ ମହାପାତ୍ରଙ୍କର, ତେଣୁ ତାଙ୍କର ମୋଷ୍ଟ ଅଫ୍ the ସଙ୍ଗସ୍ ମୁଁ କରିଛି। ମୋ ସାଙ୍ଗେ ଗାଇଛନ୍ତି ସଞ୍ଚିତା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। Thank you.
ଆଉ ଗୋଟେ ସେଥିରେ ପଦଟା ଥିଲା, ଯେତିକି ଟାଣୁଛୁ ମତେ ସେତିକି, ସେଇ ପଦଟା।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ବହିଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବହୁତ ସୁନ୍ଦର, ମୋର ନିଜର ଗୁଜବମ୍ସ ଆସିଗଲା ସାର୍। ଆଉ ଲାଷ୍ଟ ଗୋଟିଏ ଗୀତ ଯୋଉଟାକି ଆପଣଙ୍କର ମୋଷ୍ଟ ଫେଭରେଟ୍, ପ୍ଲିଜ୍ ଆଉ ଗୋଟିଏ।
ମୋଷ୍ଟ ଫେଭରେଟ୍ ମାନେ ଏବେ ରିସେଣ୍ଟଲି ମାନେ ମୋର ସବୁ ସାଙ୍ଗମାନେ ସେଇଟା ରିଲ୍ସ କରୁଛନ୍ତି, ଗୋଟେ ଗୀତ ଆସିଛି ବିଶ୍ୱସ୍ୱରୂପ ଭାଇଙ୍କର। ମୋ ଆବାରା ଦିଲ କହେ ମତେ ଜୀବାର ବଜା ତୁ ହିଁ ଗୋଟେ, ମୋ ଆବାରା ଦିଲ କହେ ମତେ ଜୀବାର ବଜା ତୁ ହିଁ ଗୋଟେ, ଅଫେରା ଆଖି ଖୋଜୁଛି ତତେ, ଦିନ ସରେ ତୋ ନାଁରେ, ନିଦରେ ମୋର ଧୀରେ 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 ଆରେ, ନିଦରେ ମୋର ଧୀରେ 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 ଆରେ। Thank you.
ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଆମେ କଥା ହେଉଥିଲୁ, ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲୁ। ମୁଁ ତ ବହୁତ ଭଲ ଲାଗିଲା ମୋତେ କଥା ହେଇକି। ସତରେ ଶଶାଙ୍କ ଶେଖର ଜଣେ ଭଲ ମଣିଷ, ଜଣେ ଭଲ ସିଙ୍ଗର ନୁହଁ, ସେ ଜଣେ ବହୁତ ଭଲ ମଣିଷ ମଧ୍ୟ। ମୋତେ ଆଶା ଅଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ କଥାବାର୍ତ୍ତା ଶୁଣି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।